ଭୋଟ ଗଣତିରେ ତ୍ରୁଟି ପାଇଁ ଧାରଣାରେ ଭୋଟର। ଗତକାଲି ପୁରୀ ଜିଲ୍ଲା କଣାସ ବ୍ଲକର ସାହୁପଡ଼ା ପଞ୍ଚାୟତ 11 ନମ୍ବର ବୁଥ୍ ପାଇଁ ଗଣତି ସମୟରେ 50ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ଭିକାରୀ ବଳିୟାର ସିଂ। ଏନେଇ ଘୋଷଣା କରିଥିଲା ପ୍ରଶାସନ, ହେଲେ ଏହାକୁ ବିରୋଧ କରିଥିଲେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଦୁଷ୍ମନ୍ତ ମଙ୍ଗରାଜ। ଏତେ ଭୋଟ କିଭଳି ମିଳିଲା ବୋଲି ସେ କହିଥିଲେ। ଆଉ ୟାପରେ ଆଉଥରେ ଗଣତି ହୋଇଥିଲା। ଭୁଲବଶତଃ 50 ଖଣ୍ଡ ଭୋଟ ଭିକାରୀ ବଳିୟାର ସିଂ ସପକ୍ଷରେ ପଳାଇଥିବା ପ୍ରଶାସନ ସ୍ୱୀକାର କରିଥିବା ବେଳେ ପୁନଃ ଗଣତି ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏହାକୁ ବିରୋଧ କରି ଧାରଣାରେ ବସିଥିଲେ ଦୁଷ୍ମନ୍ତ ମଙ୍ଗରାଜଙ୍କ ସମର୍ଥକ।
ଯାହା ପାଇଁ ଭରସା କରିକି ତାଙ୍କୁ ଭୋଟ ବକ୍ସ ଛାଡ଼ି ଦେଇ ଆସିଥିଲୁ, ଯାହା ପାଇଁ ଆମେ ଭରସା କରି ତାଙ୍କୁ ଗଣତି ଛାଡ଼ି ଦେଇଛୁ, ସେମାନେ ଯଦି ଚିହ୍ନ ଭିତରେ ଚିହ୍ନ ପୁରେଇକି କରପସନ୍ କରିବେ, ତାହେଲେ ଆମେ ଦାୟୀ କାହାକୁ କରିବୁ?
ସମସ୍ତଙ୍କ ମିଳନରେ ଇଏ ବର୍ତ୍ତମାନ ଆମର ବହୁମୂଲ୍ୟ ଭୋଟ ଚୋରି ହୋଇଛି। ଆମେ ଆଶା କରୁଛୁ ଆମ ସେ ଚୋରି ଭୋଟଟି ଆମକୁ ମିଳିଯାଉ, କାହିଁକି ନା ସାହୁପଡ଼ା ଗ୍ରାମ ପଞ୍ଚାୟତ ପରିବର୍ତ୍ତନ ସ୍ୱରରେ ଆମେ କେବଳ ଏ ଯୁବପିଢ଼ିମାନେ ଆଗେଇଛୁ। ଆମର ଏ ସ୍ୱପ୍ନ ଧୂଳିସାତ ହୋଇଯିବ ନଚେତ।
ଯେତେବେଳେ ଆମେ ଚେକ୍ କଲୁ, ସେତେବେଳେ ତାଙ୍କର ବଣ୍ଡଲ ଭିତରୁ 50 ଖଣ୍ଡ ମାଛ ଚିହ୍ନ ବାହାରିକି ଆସିଲା। ସେତେବେଳେ କହିଲେ ଇଏ ଭୁଲରେ ଆମ ସରକାର କର୍ମଚାରୀ ଯେଉଁମାନେ ଭୋଟିଂ କାଉଣ୍ଟିଂ ଅଫିସର ଅଛନ୍ତି, ତାଙ୍କର ଆଖି ଲାଖି ଯାଇଥିଲା, ଯାହାକି ଫଳରେ ସେମାନେ ଜାଣିପାରିଲେନି। ତେଣୁ ଆମର ସେତେବେଳେ ଅବଜେକ୍ସନ ଆମେ ଦେଇଥିଲୁ, ଯଦି ଏ ଜିନିଷଟା ହେଲା ତାହେଲେ ଆମର 1ରୁ 10 ନମ୍ବର ବୁଥ ପର୍ଯ୍ୟନ୍ତ ପୁଣି ଥରେ ରିକାଉଣ୍ଟ କରାଯାଉ, ତାପରେ ଫାଇନାଲ କରାଯିବ। 1ରୁ 14 ଯାଏଁ ଫାଇନାଲ କରାଗଲା ପରେ ଆଲାଉନ୍ସ କରାଯିବ। କିନ୍ତୁ ବିଡ଼ିଓ ସାର୍ ଏକଥା ଶୁଣିଲେ ନାହିଁ। ସାଙ୍ଗେ ସାଙ୍ଗେ ସେମାନେ ରିପୋର୍ଟ କୋଉଠୁ ଆଣିକି କଲେକ୍ସନ କରି ସାଙ୍ଗେ ସାଙ୍ଗେ କରି ଡିକ୍ଲେୟାର କରିଦେଲେ, 201 ଖଣ୍ଡରେ ଭୋଟରେ ତୁମେ ପରାଜୟ ଅଛ।
ତେବେ ବର୍ତ୍ତମାନ ବିଭିନ୍ନ